ସରକାର ମାଳ ମାଳ ଯୋଜନା ନାଁ ପରେ ବି ମିଳିପାରିଲାନି ରାଙ୍କି ମୁଣ୍ଡାଙ୍କ ସରକାରୀ ଯୋଜନା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ କଳମଙ୍ଗ ଗ୍ରାମରେ ସରକାରୀ ଯୋଜନାକୁ ଅନେଇ ବସିଛନ୍ତି ରାଙ୍କି ମୁଣ୍ଡା। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ରାସ୍ତାରେ ବାଟବଣା ହେଉଛି? ଯଦି ବାଟବଣା ହେଉନି, ତାହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ସରକାର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ପାଖରୁ 5 ବର୍ଷ 50 ଥର ସର୍ଭେ କରାଯାଉଛନ୍ତି, କିନ୍ତୁ କାହାର ନଜର ପଡ଼ୁନି ରାଙ୍କି ମୁଣ୍ଡାଙ୍କ ଉପରେ। ରାଙ୍କି ମୁଣ୍ଡାଙ୍କର ସ୍ୱାମୀ ଦେହାନ୍ତ 10 ବର୍ଷ ହୋଇ ଆଜି ବି ବିଧବା ଭତ୍ତା, ରାସନ କାର୍ଡ କିମ୍ବା ରହିବା ପାଇଁ ବାସଗୃହଟିଏ ମିଳିପାରିଲାନି। ରାଙ୍କି ମୁଣ୍ଡା ସ୍ୱାମୀ ମରିବା ପରେ ତାଙ୍କର ଛୋଟ ପୁଅକୁ ଧରି ମୁଠାଏ ଖାଇବାକୁ କାହାର ହୋଟେଲ ଅଇଁଠା ବାସନ ମାଜୁଛନ୍ତି, କାହା ଘରେ ବାସନ ମାଜି ଜୀବନଯାପନ କରୁଛନ୍ତି। ଦୁଇ ପଇସା ଆଣିଲେ ରାସନ ଆଣି କରି ମା ପୁଅ ଦିମୁଠା ଖାଉଛନ୍ତି। ଭଙ୍ଗା ଦଦରା ଘରେ ଶୋଇପଡ଼ିଛନ୍ତି। କେତେବେଳେ ଝଡ଼ ବର୍ଷା ଘରଟି ଉଡ଼ିଯିବ କେହି ବି କହିପାରନ୍ତିନି। ରାଙ୍କି ମୁଣ୍ଡାଙ୍କ ପାଖରେ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ପିଓ, ବିଡିଓ ପହଞ୍ଚି କରି ରାଙ୍କି ମୁଣ୍ଡାଙ୍କର କିଛି ସୁବିଧା କରନ୍ତୁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବେ ବିଡିଓ, ପିଓ କିମ୍ବା ସ୍ଥାନୀୟ ସରପଞ୍ଚ ରାଙ୍କି ମୁଣ୍ଡାଙ୍କର ପାଖକୁ କେବେ ପହଞ୍ଚୁଛି ଦେଖିବାକୁ ବାକି ରହିଲା।
ରାଙ୍କି ମୁଣ୍ଡା।
କଣ ହେଇଛି? ତୁମ ସ୍ୱାମୀ ମରିବାର କେତେ ବର୍ଷ ହେଲା?
10 ବର୍ଷ।
ତୁମକୁ ଭତ୍ତା ଫାତା, ଚାଉଳ ଫାଉଳ, ଘର ଫର ମିଳିଛି କି ନାହିଁ?
ନାଇଁ ମିଳିକେ।
ଛୁଆ ମାନେ କେମିତି ଚଳୁଛ, କେମିତି ଚଳୁଛ?
ହଁ, ଏଇ ବାସନ କାମ, ଯୋଉ ହୋଟେଲରେ କାମ କରୁଛନ୍ତି, ସେଠି ଚଳୁଛି।
ଯାହା ପଇସା ଆସିଲା ସେଟା ଚଳୁଛ?
ହଁ।
ରୀନା ହାଁସଦା ଆଉ ରିଙ୍କି ମୁଣ୍ଡାର ତା ମାନେ ଚାଉଳ ବି ପାଇତେ ନାହିଁ କି ଭତ୍ତା ବି ପାଇତେ ନାହିଁ। ଛୁଆ ଛୋଟ ଅଛି, ତା ମାନେ ଚଳିବା ପାଇଁ ବହୁତ ଅସୁବିଧା। ତା ଘର ତା ଘର ଯାଇକି ଟିକେ କାମ ଟିକେ କରି କରି ଛୁଆକୁ ଚଳେଇ କରି ବଡ଼ କରୁଛି ସିଏ। ଘର ଦ୍ୱାର 12 ବର୍ଷ ଯିବ ତା ସ୍ୱାମୀ ମରିବା ପାଇଁ, ମରିଗଲେ।
ରିଙ୍କି ମୁଣ୍ଡାର କଣ ହେଇଛି ଟିକେ କହିବେ?
ରିଙ୍କି ମୁଣ୍ଡାର ତାର ଘର ନାହିଁ, ଦ୍ୱାର ନାହିଁ କି ବାହାରେ ଯେମିତି ରହୁଛନ୍ତି କି, ଆଉ ତାର ବାଦରେ କି ଆଉ ଏୟାର ଘରେ ତାରି ଘରେ କି ଯାଇକି କାମ କରିକି ଚଳୁଛନ୍ତି କି। ଆଉ ତାର ବାଦରେ ରାସନ କାର୍ଡ଼ ଅଛି କି, ରାସନ କାର୍ଡ଼ରେ ବି ସେମିତି କିଛି ନାହିଁ କି ୟାର। ତାର ବାଦରେ କି ତାର ଲଗଭଗ କି ସେ ଘର ଆପ୍ଲାଏ କରିବାର କଥା, ଆପ୍ଲାଏ ବି କି ତାଙ୍କ ଘରେ ଚଳିବା ପାଇଁ ଯେମିତି ଘର ନାହିଁ ହେଲା କି। ପୁଣି ସେମାନେ ରହୁଛନ୍ତି କେମିତି କି? ସରକାରକୁ ନିବେଦନ କରୁଛି ଯେ କି ସେମାନେ କି କିଛି ସାହାଯ୍ୟ କରୁନ୍ କି। ଆଉ ତାର ବାଦରେ କିଛି ମୁଁ କହୁଛି ଯେ କି ଆଉ ତାର ଭତ୍ତା ପାଇଁ ବି କିଛି ମାନେ ନିବେଦନ କରୁଛି କି ସେମାନେ ଭତ୍ତା ପାଇବା କଥା।
ତା ସ୍ୱାମୀ ମରିବା କେତେ ବର୍ଷ?
ତା ସ୍ୱାମୀ ମରିବା ମାନେ ଲଗଭଗ 12 ବର୍ଷ ହେଇଯିବ କି।
12 ବର୍ଷ ପରେ ବି କିଛି ହେଇନି?
12 ବର୍ଷ ବାଦରେ ବି କିଛି ହେଉନି। ଆଉ
କେହି ଆସିଥିଲେ କି ନାହିଁ?
ଏଠି କେହି ଆସିନି କି। ସେମିତି ଆମେ ଜଣେଇଥିଲୁ ଯେ କି ଆମର ଘର ପାଖର ଲୋକ କି ଏମିତି ଏମିତି ଅସୁବିଧାରେ ଅଛି କି, ଟିକେ ଏମିତି ସାହାଯ୍ୟ କରନ୍ତୁ କି।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।